ଅଯୋଧ୍ୟାର ପାଟରାଣୀ। ଆରେ ମାଗ, ଯାହା ମାଗିବ ହସି ହସି ରାଜା ଦଶରଥ ଆଜି ପ୍ରଦାନ କରିଦେବ କୈକେୟୀ।
ନା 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 ନା, ମୁଁ ସେମିତି ମାନିବିନି ସ୍ୱାମୀ, ତମକୁ ଶପଥ କରିବାକୁ ହବ।
ଶପଥ?
ହଁ।
ଏମିତି କି ବର ମାଗିବ କୈକେୟୀ? ରାଜା ଦଶରଥକୁ ସତ୍ୟ କରିବାକୁ ହେବ, ସତ୍ୟ। ଠିକ ଅଛି, ତୁମେ ଯେତେବେଳେ ଚାହୁଁଛ ପାଟରାଣୀ, ଆଜି ମୁଁ ନିଶ୍ଚୟ ସତ୍ୟ କରିବି। ହେ ମୋର ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ, ସାକ୍ଷୀ ଥାଅ ସତ୍ୟ। ମୋହରି ପ୍ରାଣ ପ୍ରିୟା କୈକେୟୀ ଯାହା ମାଗିବ ନିଶ୍ଚୟ ମୁଁ ପ୍ରଦାନ କରିବି। ଏହା ହେଉଛି ମୋହରି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
କରୁଛି ସତ୍ୟ ସଖେ ଦେଖି ପାଣି। ତ୍ରିବାର କରୁଛି ସତ୍ୟ ସାକ୍ଷୀ ଚକ୍ର ପାଣି। ତ୍ରିବାର କରୁଛି ସତ୍ୟ, ସତ୍ୟ ଚନ୍ଦ୍ର ସୂର୍ଯ୍ୟ। ତ୍ରିବାର କରୁଛି ସତ୍ୟ ରାଜା ଦଶରଥ, ରାଜା ଦଶରଥ।
କୈକେୟୀ।
ସ୍ୱାମୀ।
ଆଜି ସତ୍ୟବଦ୍ଧ ମୋହି ରାଜା ଦଶରଥ। ମାଗ କୈକେୟୀ, ଯାହା ମାଗିବ ଆଜି ରାଜା ଦଶରଥ ନିଶ୍ଚୟ ହସି ହସି ପ୍ରଦାନ କରିବେ କୈକେୟୀ। ଆରେ ମାଗ, ଆନନ୍ଦରେ ମାଗ କୈକେୟୀ।
ମୁଁ ଜାଣିଛି ସ୍ୱାମୀ, ଆପଣ ତ୍ରିବାର ସତ୍ୟ କରିଛନ୍ତି ଯେତେବେଳେ ମୋ ଦୁଇଟି ବର ନିହାତି ଭାବରେ ଦେବେ। ସ୍ୱାମୀ, ତାହେଲେ ଶୁଣି ରଖନ୍ତୁ।
କୁହ କୁହ, ମାଗ କୈକେୟୀ, ଆନନ୍ଦରେ ମାଗ। ଆଜି ପରି ଖୁସିର ଦିନରେ ତୁମେ ଯାହା ମାଗିବ ମୁଁ ହସି ହସି ପ୍ରଦାନ କରିବି କୈକେୟୀ। ଆରେ ମାଗ।
ଶୁଣନ୍ତୁ ତାହେଲେ ସ୍ୱାମୀ।
ମାଗ ମାଗ କୈକେୟୀ, ଆନନ୍ଦରେ ମାଗ କୈକେୟୀ।
ମୋର ପ୍ରଥମ ବର ହେଲା, ଏଇ ଅଯୋଧ୍ୟାରେ ମୋ ପୁତ୍ର ଭରତ ରାଜା ହଉ। ଆଉ ମୁଁ ହେବି ତାର ରାଜମାତା।
ଶୁଣ। ଆଉ ଦ୍ୱିତୀୟ ବର କୈକେୟୀ?
ଆଉ ତୃତୀୟ ବର ହେଲା ସ୍ୱାମୀ, ପୁତ୍ର ରାମଚନ୍ଦ୍ର 14 ବର୍ଷ ପାଇଁ ଯିବ ବନବାସ।
ଏ କି ବର ତୁମେ ମାଗିଲ କୈକେୟୀ? ଏ କି ନିଷ୍ଠୁର ବର ତୁମେ ମାଗିଲ? ତୁମେ ଯଦି ମାଗିଥାନ୍ତ ଏ ଅଯୋଧ୍ୟାର ହୀରା ନୀଳ ମୋତି ଯେ ମାଣିକ୍ୟ।
ମୁଁ ତତେ 14 ବର୍ଷ ବନବାସ ପାଇଁ କହିଥିଲି, ହେଲେ ତୁମ ଅଯୋଧ୍ୟାର ପୁତ୍ରବଧୂ ଆଉ ପୁତ୍ର ଲକ୍ଷ୍ମଣକୁ ସଙ୍ଗତରେ ନେଇଯିବା ପାଇଁ ଏସବୁ କଣ ପୁତ୍ର?
ମାତା ଜନକ ନନ୍ଦିନୀ ସୀତା ଠାକୁରାଣୀ କଳି କରିବାରୁ ସଙ୍ଗତରେ ବନବାସ ଯିବା ପାଇଁ ଧାଇଁ ଆସିଅଛନ୍ତି ମୋ ନିକଟକୁ। ଆଉ ଅନୁଜ ଲକ୍ଷ୍ମଣ କି କହିବି ମାତା?
ହେ ମାତା, କେତେ ଆନନ୍ଦ ଲାଗୁଥିଲା। ରାତି ପାଇଥିଲେ ଜ୍ୟେଷ୍ଠ ମାତା ଅଯୋଧ୍ୟାର ରାଜା ହୋଇଥାନ୍ତା। ହେଲେ କାହିଁକି ଏତେ ଶାସ୍ତି ଦଉଛ ମାତା? ତୁମେ ମା ନୁହଁ, ତୁମେ ମା ନୁହଁ, ତୁମେ ଗୋଟେ ରାକ୍ଷସୀ, ତୁମେ ଗୋଟେ ଡାହାଣୀ। ତୁମେ ମା ନୁହଁ, ତୁମେ ମା ନୁହଁ।
ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। କେତେ ମିଠା କଥା କହି କିଏ ଦେବରେ ଶୁଆଇ। ଯେତେବେଳେ ଛୋଟ ଥିଲା ସେ ମାର ପଣତ କାନିରେ ଶୋଇଯାଉଥିଲା, আর ଆଜି କେତେ ମିଠା କଥା କହି କିଏ ଦେବରେ ଶୁଆଇ, ନିଜେ ନ ଖାଇ ପୁଣି ଖୁଆଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ, ବୁଝେଇ ଦେବ। ଏଇ ଦୁନିଆରେ ମା ପରି, ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ।
ଧନୁତୀର ହେ ସୁନ୍ଦର ମାନବ, ତମେ କୋଉ
ସୁନ୍ଦରୀ, ଏ ଘୋର ଅରଣ୍ୟରେ ପଞ୍ଚବଟୀରେ ପୁଣି ଏକାକିନୀ ବୁଲୁଅଛ। କେତେ କେତେ ବ୍ୟାଘ୍ର, କେତେ କେତେ ହିଂସ୍ର ପୋଷ୍ୟମାନେ ରହିଛନ୍ତି ଘୋର ଅରଣ୍ୟ ମଧ୍ୟରେ, ପୁଣି ଏକାକିନୀ ବୁଲୁଅଛ ଏଇ ବେଶ ଧରି।
ଆରେ, ତମେ ଜାଣିବନି, ମୋ ଭ୍ରାତା ହଉଛନ୍ତି ଏଇ ଲଙ୍କା କଟକର ରାଜା ଦଶାନନ, ଆଉ ମୁଁ ତାଙ୍କ ଭଗିନୀ, ନାମ ମୋର ସୂର୍ପଣଖା।
ସୂର୍ପଣଖା?
ଆପଣ ନିଜ ପରିଚୟ ଦେଲେନି।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ, ଏ ହେଉଛନ୍ତି ଅନୁଜ ଲକ୍ଷ୍ମଣ, ଆଉ ସଙ୍ଗତରେ ଆସିଛନ୍ତି ଧର୍ମପତ୍ନୀ ମୋର ଜନକ ଦୁଲ୍ହଣୀ ଜାନକୀ।
ଓ, ତାହେଲେ ତମେ ଦୁଇ ଜଣ ହଉଛ ରାଜପୁତ୍ର।
ହଁ, ସୂର୍ଯ୍ୟବଂଶୀ ରାଜପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ।
ହେଲେ ମୁଁ ତୁମକୁ କିଛି ମାଗିବାକୁ ଚାହେଁ।
କିଛି ମାଗିବାକୁ ଚାହୁଁଅଛ ତୁମେ ସୁନ୍ଦରୀ?
ହଁ।
କଣ ମାଗିବାକୁ ଚାହୁଁଅଛ?
ଶୁଣ, ମୁଁ ହଉଛି ସୁନ୍ଦରୀ, ମୋ ନାଁ ହଉଛି ସୂର୍ପଣଖା ସୁନ୍ଦରୀ। ତେଣୁକରି ମୋ ଭାଇ କହିଛନ୍ତି, ଯିଏ ମତେ ବିବାହ କରିବ, ଯିଏ ମତେ ସାରା ଜୀବନ ତାରି ପାଖରେ ରଖିବ, ତାକୁ ମୁଁ ସ୍ୱାମୀ ରୂପରେ ବରଣ କରିବି, ଆଉ ସିଏ ଅଧ ସମ୍ପତ୍ତି ତାକୁ ଦେଇଦେବେ।
ହେଲେ ସୁନ୍ଦରୀ, ମୁଁ ବିବାହିତା, ଶପଥ କରିଅଛି ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏକ ପତ୍ନୀ ବ୍ରତ ଗ୍ରହଣ କରିବି।
ହଁ।
ଆଉ ଜନକ ଦୁଲ୍ହଣୀ ସୀତା ଠାକୁରାଣୀ ଧର୍ମପତ୍ନୀ ଅଟନ୍ତି ମୋର। ସଙ୍ଗତରେ ଆସିଛନ୍ତି ଅନୁଜ ଲକ୍ଷ୍ମଣ। ଯେବେ ଚାହିଁବ, ଯଦି ବରଣମାଲା ଦେଇପାରିବ ସେହି ଅନୁଜ ଲକ୍ଷ୍ମଣକୁ, ତାହେଲେ ପତ୍ରକ ଲେଖୁଅଛି ମୁଁ, ନିଅ, ଏହାକୁ ଦେଇଦେବ ଅନୁଜ ଲକ୍ଷ୍ମଣଙ୍କ ହସ୍ତେ। ସେ ନିଶ୍ଚୟ ମନ କଥା ତୁମର ବୁଝି ନିଶ୍ଚୟ ବିବାହ କରିବେ ତୁମ।
ସିଏ ଯଦି ତୁମ ପରି ମନା କରିଦେବେ?
ନା ନା ସୁନ୍ଦରୀ, ଏମିତି ମନରେ ଚିନ୍ତା କର ନାହିଁ ତୁମେ। ନିଅ, ପତ୍ର ଏକ ଲେଖୁଅଛି ମୁଁ, ଏଇ ନିଅ।
ଯାଏ। ହେ ସୁନ୍ଦର ମାନବ,
କିଏ ତୁମେ ସୁନ୍ଦରୀ?
ମୋ ନାଁ ହଉଛି ସୂର୍ପଣଖା, ଆଉ ତୁମ ଭ୍ରାତା ଶ୍ରୀରାମଚନ୍ଦ୍ର ସେ ତୁମ ସମ୍ମୁଖକୁ ମତେ ପଠେଇଛନ୍ତି। ସେ କହିଛନ୍ତି ତୁମର ଘରଣୀ ନାହାନ୍ତି କେହି, ତେଣୁକରି ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କରିବାକୁ ଚାହେଁ।
ମୋ ଜ୍ୟେଷ୍ଠ ଭ୍ରାତା ପଠେଇଛନ୍ତି ମୋହରି ଆଗକୁ, କିଛି ପ୍ରମାଣ ଅଛି?
ପ୍ରମାଣ?
ହଁ।
ହଁ, ମୋ ପାଖରେ ତାଙ୍କର ଲେଖା ଚିଠା ଅଛି, ଏଇ ନିଅ।
ନା ସୁନ୍ଦରୀ, କେବେ ହେଲେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ, କାହିଁକି ନା ଅଯୋଧ୍ୟା ରାଜ୍ୟରେ ମୋହରି ଘରଣୀ ଅଛନ୍ତି। ଘରଣୀକୁ ଛାଡ଼ି କେମିତି ତୁମକୁ ବିବାହ କରିବି ନା, କେବେ ହେଲେ ବିବାହ କରିପାରିବି ନାହିଁ। ଫେରିଯାଅ ତମେ ଜ୍ୟେଷ୍ଠ ଭ୍ରାତାଙ୍କ ଆଗକୁ।
ହେ ସୁନ୍ଦର ମାନବ, ଏ ଆପଣ କଣ କହୁଛନ୍ତି? ଅନେକ ରାଜା ଅଛନ୍ତି, ସେମାନେ ସହସ୍ର ସ୍ତ୍ରୀ ବିବାହ କରୁଛନ୍ତି। ତା ଛଡା ଏଇ ବନ ଜଙ୍ଗଲରେ ତ ତୁମ ଦେଖାଶୁଣା କରିବା ପାଇଁ ତୁମ ପାଖରେ କେହି ବି ନାହାନ୍ତି। ତେଣୁକରି ମୁଁ ମନ ଦେଇକି ତୁମ ସେବା କରିବି। ତୁମେ ମୋ ପାଖରେ ରଖ ନା।
ନା।
ମୁଁ କଣ ସୁନ୍ଦରୀ ନୁହଁ?
ନା ନା, ମୁଁ କେବେ ହେଲେ ଗ୍ରହଣ କରିପାରିବି ନାହିଁ।
ଆରେ ଆସ।
ଫେରିଯାଅ। ନା।
ଆସ ନା।
ନା ନା।
ଆସ।
ହେ ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ।
ଅନୁଜ,
ଆଦେଶ ଦେଲା ମାତ୍ରକେ ନିଶ୍ଚୟ ନାକ କାନ ଛେଦି ନିଶ୍ଚୟ ଛାଡ଼ିଦେବି ସେଇ ଲଙ୍କା ଗଡ଼କୁ।
ଠିକ କହିଅଛ ଅନୁଜ। ଯାଅ, ନାସା କର୍ଣ୍ଣ ଛେଦନ କରି ପ୍ରେରଣ କରିଦିଅ ତାହାରି ଅନୁଜ ପାଖକୁ। ଯାଅ, ଅତି ଶୀଘ୍ର ଯାଅ ତୁମେ।
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି ଜ୍ୟେଷ୍ଠ ଭ୍ରାତା।
ଅନୁଜ ଲକ୍ଷ୍ମଣ, ଦେଖିଲ ତ କେତେ ମାୟାବିନୀ, କେତେ କୁହୁକିନୀ।
ଜ୍ୟେଷ୍ଠ ଭ୍ରାତା, ହଁ।
ଛାଡ଼ିଦିଅ, ଚାଲିଯାଉ ତାହାରି ସେଇ ଲଙ୍କା କଟକକୁ।
ହଁ ଜ୍ୟେଷ୍ଠ ଭ୍ରାତା।
ଛାଡ଼ିଦିଅ ଅନୁଜ। ଅନୁଜ ଲକ୍ଷ୍ମଣ, ସତର୍କ ରହିଥିବ ପଞ୍ଚବଟୀରେ ଆମେ।
ଜ୍ୟେଷ୍ଠ ଭ୍ରାତା।
ରାକ୍ଷସଙ୍କର ମାୟା କେବେ ବୁଝିପାରିବନି ତୁମେ।
ହଁ ଜ୍ୟେଷ୍ଠ ଭ୍ରାତା।
ସଜାଗ ରହି ଦ୍ୱାର ଦେଶରେ ସଦା ସର୍ବଦା ଜଗିଥିବ ତୁମେ। ଆସ ଆସ ଅନୁଜ ଲକ୍ଷ୍ମଣ।
ନିଶ୍ଚୟ। ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା।
କ୍ଷତ୍ରିୟ କୁଳ ମହାରଥୀ ଦଶାନନ।
ଭ୍ରାତା ଲଙ୍କେଶ୍ୱର, ଭ୍ରାତା ଲକ୍ଷ୍ମଣ, ଭ୍ରାତା ରକ୍ଷା କର ମତେ।
ଭଗିନୀ ସୂର୍ପଣଖା, କଣ ହେଇଛି?
ଭ୍ରାତା।
କିଏ ତୋର ଅନ୍ୱେଷଣ କଲା? କିଏ ଭଗିନୀ, କୁହ।
ଭ୍ରାତା, ଯେତେବେଳେ ମୁଁ ସ୍ନାନ କରିବା ପାଇଁ ଗୋଦାବରୀ ନଈକୁ ଯାଇଥିଲି, ସେଇ ପାଖରେ ଦୁଇଟି ମାନବ ଆଉ ତାଙ୍କରି ଧର୍ମପତ୍ନୀ। ସେମାନେ ହଉଛନ୍ତି ରାଜା ଦଶରଥଙ୍କ ପୁତ୍ର ଆଉ ରାଜା ଦଶରଥଙ୍କ ପୁତ୍ରବଧୂ। ସେ ଦେଖିବାକୁ ଅଧିକ ସୁନ୍ଦରୀ। ମୁଁ ମନରେ କଳ୍ପନା କରିଥିଲି ସେଇ ସୁନ୍ଦରୀ ରମଣୀକୁ ଆଣି ଆପଣଙ୍କ ଘରଣୀ କରେଇବି ଆଉ ସେ ଦୁଇଟି ମାନବକୁ ମୁଁ ଭୋଜନ କରିବି। କିନ୍ତୁ ଭାଇ, ତାହା ହେଲାନି। ସେ ମାନବ ନୁହେଁ, ସେଇ ମାନବ ମୋର ଏଇ ଅବସ୍ଥା କଲା ଭାଇ।
ପଞ୍ଚବଟୀ ବନେ ଘଟିଗଲା ଯାହା, ସେ କଥା କି ଭଲ ହେଲା?
ନା ମହାରାଜ, ଅନ୍ୟାୟ।
କି ଦୋଷ କି ଦୋଷ?
କିଭଳି ଭାବରେ ରାମ ଲକ୍ଷ୍ମଣକୁ କରିବ ବିନାଶ, ଦେଖା ତୋର ପରାକ୍ରମ।
ମହାରାଜ, ଏଇ ମିସ୍ କଲଟା ମାରିଥିଲେ ଲକ୍ଷ୍ମଣ ଯେ କିନି, ଇଆଡ଼େ କଲ୍ କଲେ ଯେ କିନି, ଭଜନ ଗୀତ ଦେଇଥିଲେ କହ ତ ଉଠାଲେ ଯେ ଯେତେ ଭାଷା କହୁଥିଲେ ମହାରାଜ, ଉଠାଲେ ଯେ ମତେ ଏଣ୍ଡୋ ଟେଣ୍ଡରା ଖେଣ୍ଡୋ କହୁଥିଲେ। ଏ ତତେ ମିସ୍ କଲ୍ ମାରିଥିଲେ କେ ଦର୍ଦ।
କଥା ପଦେ କହେମି ବୋଲୁଛେ ମହାରାଜ, କହିଲେ କଥା ସହିନି ଆଉ ମା ନଗଲୁ ନଗଲୁ ଏନ୍ତା ଲାଗୁଛି। ନା ଛେଳି ଦେଇଛନ ବୁହେ ନା ଦେଖିଲେ ଯେନ୍ତା ଦିଶୁଛି ଉ ଆ ଉ ମା ଗୋ ଟୁଡୁଲା ବୁଆ ନାକ ଏ ଆର କଥା କଣ ବୋଲେ ଛାଡ଼ିବେ ମହାରାଜ। ବାକି ଗୋଟେ କଥା ମିଷ୍ଟେକ୍ ହଉଛି ହେନେ। ରାମ ଶୁନି ଯା, ତୋର ଜଟା ନି କାଟବାର ତକ ନି ମତ ନି ଛାଡ଼ି ପାରେ ଖୁନ ପିଇବି ପୁରା ଉଡ଼ା ଘାସନା ଜେନେ ହେବା ପୁରା ତୋର ଜଟା କାଟବି আর তোর সীতাকে ଭଲ ପାଇବି ତ ଛାଡ଼ବି, ନା ଲଭ ଲେଟର ପଠାବି ପୁରା।
ଏକ ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ଆସନ୍ତାକାଲି ଠିକ 5 ଘଣ୍ଟା ସମୟରେ ବିଂଶ ବାହୁ ଦଶାନନ ପ୍ରଧାନ ଗୋଟ, କର୍ଣ୍ଣଗୋଟ, ଖଇରାପଡ଼ା, ସ୍କୁଲ ପଡ଼ାକୁ ଠିକ 5 ଘଣ୍ଟା ସମୟରେ ନଗର ପରିକ୍ରମା କରିବେ। ତେଣୁ ଘୋଷଣା କରିଛନ୍ତି, ଘର ଘର ସମ୍ମୁଖରେ ଚ୍ୟୁତ ପତ୍ର, ଆମ୍ବ ଡାଳ, ନାରିକେଲ ସହିତ ଅତି ସୁନ୍ଦର ଭାବରେ ଝୋଟି ଆଙ୍କିଥିବେ। ରାଜରାସ୍ତାରେ ଦିଗ୍ବିଜୟ।